ବିଶ୍ୱନାଥ ସଂଗୀତାଳୟର ବାର୍ଷିକ ଉତ୍ସବ ଚତୁର୍ଥ ପ୍ରୟାସ। କଟକର କଳା ବିକାଶ କେନ୍ଦ୍ରଠାରେ ବିଶ୍ୱନାଥ ସଂଗୀତାଳୟର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ବିଶ୍ୱଜିତ ବଳିୟାର ସିଂ। ବରେଣ୍ୟ ଅତିଥି କଟକ ଡେପୁଟି ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟ କୁମାର ପତି, କଟକ ସଂସ୍କୃତି ବିଭାଗ ଅଧିକାରୀ ଶ୍ରୀ ନଳିନୀକାନ୍ତ ସାହୁ, ଅନୁଷ୍ଠାନର ସଭାପତି ଗୁରୁଶ୍ରୀ ପ୍ରଫୁଲ୍ଲ କୁମାର ରାୟ, ସମ୍ପାଦିକା ଗୁରୁ ଶ୍ରୀମତୀ ଦୀପ୍ତି ରାଉତରାୟ, ବିଶିଷ୍ଟ କଣ୍ଠଶିଳ୍ପୀ ଗୁରୁ ଶ୍ରୀମତୀ ବନ୍ଦିତା ରାୟ, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀ ଉମାଶଙ୍କର ପଟ୍ଟନାୟକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଆଗେଇ ନେଇଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଗୁରୁ ଶ୍ରୀମତୀ ଦିଲ୍ଲୀ ରାଉତରାୟଙ୍କ ତତ୍ତ୍ୱାବଧାନରେ ଓଡ଼ିଶୀ ନୃତ୍ୟ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ଶ୍ରୀ ପ୍ରଫୁଲ୍ଲ କୁମାର ରାୟ ଓ ଗୁରୁ ଶ୍ରୀମତୀ ବନ୍ଦିତା ରାୟଙ୍କ ତତ୍ତ୍ୱାବଧାନରେ ଶ୍ରୀ ଅରଦୀପ ରାୟ ଓଡ଼ିଶୀ ସଙ୍ଗୀତ ଏଥରକ ଶ୍ୟାମତୋଷ ଓ ଶ୍ରୀ ଫାଲ୍ଗୁନୀ ରାୟ ହିନ୍ଦୁସ୍ତାନୀ ସଙ୍ଗୀତ ରାଗ ଚୁର୍କା ପରିବେଷଣ କରିଥିଲେ। ସଙ୍ଗୀତକୁ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଗୁରୁ ଶ୍ରୀ ପ୍ରଫୁଲ୍ଲ କୁମାର ରାୟ ହାରମୋନିୟମରେ, ମାର୍ଦ୍ଦଳରେ ଗୁରୁ ଶ୍ରୀ ଜନାର୍ଦ୍ଦନ ଦାସ, ତବଲାରେ ସତ୍ୟବ୍ରତ ସାମଲ, ବେହେଲାରେ ଗୁରୁ ଶ୍ରୀ ଅଜୟ ବାରିକ, ବଂଶୀରେ ସୁଶ୍ରୀ ମନୀଷା ପଣ୍ଡା, ଗୁରୁ ଶ୍ରୀ ପ୍ରଦୀପ କୁମାର ରାୟଙ୍କ ତତ୍ତ୍ୱାବଧାନରେ ଶ୍ରୀ କମଲଲୋଚନ ମହାନ୍ତି, ସୁଶ୍ରୀ ଆଦିତି ମିଶ୍ର ଓ ସୁଶ୍ରୀ ସାଇଶା ମହାନ୍ତି ମିଳିତ ବେହେଲା ବାଦନ କରିଥିଲେ। ଏତତ୍ ସହିତ ଶତାଧିକ ଦର୍ଶକ ଉପସ୍ଥିତ ହୋଇ ଉଚ୍ଚ କୋଟିର ଓ ମନ୍ତ୍ରମୁଗ୍ଧକର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କଳା, ସାହିତ୍ୟ ଓ ସଂସ୍କୃତିର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ବିଶ୍ୱନାଥ ସଂଗୀତାଳୟର ଏହି ପଦକ୍ଷେପ ଏକ ସୁନ୍ଦର ଓ ଅଭିନବ ପ୍ରୟାସ।
ନମସ୍କାର, ମୁଁ ଶ୍ରୀମତୀ ଦୀପ୍ତି ରାଉତରାୟ, ବିଶ୍ୱନାଥ ସଂଗୀତାଳୟର ସମ୍ପାଦିକା ଏବଂ ନୃତ୍ୟ ଗୁରୁ। ତ ପ୍ରୟାସ ଆଉ କ'ଣ, ସେଇ ପ୍ରୟାସ ହିଁ ଚାଲିଛି। ଏଇଟା ବିଶ୍ୱନାଥ ସଂଗୀତାଳୟର ଚତୁର୍ଥତମ ବାର୍ଷିକ ଉତ୍ସବ, ଯାହାର ନାମ ଆମେ ପ୍ରୟାସ ରଖିଛୁ, କାରଣ ମୁଁ ସବୁବେଳେ ପ୍ରୟାସ କରୁଛି ଏଇ କୁନି କୁନି ପିଲାଙ୍କ ପାଦରେ ଘୁଙ୍ଗୁର ବାନ୍ଧିକି ଆମ କଳା ସଂସ୍କୃତିକୁ କେମିତି ଆଗେଇ ନେବି। ତେଣୁକରି ସେଇ ପ୍ରୟାସ ମୋର ଜାରି ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ପ୍ରୟାସ ଜାରି ରହୁ ଆଉ ସଫଳ ହଉ।
କ'ଣ କ'ଣ ସବୁ ନୃତ୍ୟ ଆଜି ପିଲାମାନେ ନାଚିବେ?
ଆଜି ମୋର 13ଟା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ବିଶ୍ୱନାଥ ସଂଗୀତାଳୟରେ କେବଳ ନୃତ୍ୟ ଶିକ୍ଷା କରାଯାଉ ନାହିଁ, ଏଥିରେ ଭାଓଲିନ୍ ଶିକ୍ଷା ଦିଆଯାଉଛି, ମର୍ଦ୍ଦଳ, ଆଉ ଓଡ଼ିଶୀ ସଙ୍ଗୀତ, ହିନ୍ଦୁସ୍ତାନୀ ସଙ୍ଗୀତ, ତବଲା, ସବୁ ପ୍ରକାରର ଜିନିଷ ଶିକ୍ଷା ଦିଆଯାଉଛି। ତେଣୁ ଆଜି ବାର୍ଷିକ ଉତ୍ସବ ଯେହେତୁ ସବୁ ପ୍ରକାରର କାର୍ଯ୍ୟକ୍ରମ ଏଥିରେ ରହିଛି। ଆମ ପିଲାମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। କୁନି କୁନି ପିଲାମାନଙ୍କ 3.5 ବର୍ଷରୁ ନେଇକି 27-28 ବର୍ଷର ପର୍ଯ୍ୟନ୍ତ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ସମ୍ବଲପୁରୀ ନୃତ୍ୟ ମଧ୍ୟ ରହିଛି, ତା ସହିତ ଭାଓଲିନ୍, ସମବେତ ଭାଓଲିନ୍ ବାଦନ ରହିଛି ଏବଂ ହିନ୍ଦୁସ୍ତାନୀ ଭୋକାଲ ଆଉ ଓଡ଼ିଶୀ ଭୋକାଲ, ସବୁ ପ୍ରକାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି।
ଆପଣଙ୍କର ଅନୁଷ୍ଠାନରେ କି କି ପ୍ରକାର ସବୁ ସଙ୍ଗୀତ ଗୀତ ଭିତ୍ତିକ ଶିକ୍ଷା?
କଟକ, ଭୁବନେଶ୍ୱର, ଜଗତସିଂହପୁର, ବହୁତ ଦୂର ଦୂର ଜାଗାରୁ ପିଲାମାନେ ଆସି ଶିକ୍ଷା ଗ୍ରହଣ କରୁଛନ୍ତି। ମୋର ଦୁଇଟା ବ୍ରାଞ୍ଚ ବି ଅଛି, ଭୁବନେଶ୍ୱରରେ ବି ମଧ୍ୟ ଗୋଟେ ସ୍କୁଲ ଅଛି। ଆଉ ତା ଛଡ଼ା ପିଲାମାନେ ମୋର ଭାରତ ଭିତରେ, ଭାରତ ବାହାରେ, କେବଳ ଓଡ଼ିଶା ଭିତରେ ନୁହେଁ ସୀମିତ, ମାନେ ଦେଶ ବିଦେଶ ସବୁଆଡ଼େ ନୃତ୍ୟ ପରିବେଷଣ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବିଶ୍ୱନାଥ ସଂଗୀତାଳୟର ପିଲାମାନେ ଆମର ଯେଉଁ ଜାନୁଆରୀ 26ରେ ଦିଲ୍ଲୀରେ ଯେଉଁ ପରେଡ୍ ହୁଏ, ସେଥିରେ ମୋର ପିଲାମାନେ ସିଲେକ୍ଟ ହେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏବଂ ଆମର ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ।
ଆପଣଙ୍କର ସଙ୍ଗୀତ ବିଦ୍ୟାଳୟ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେବୁଲରେ କିଛି ଆୱାର୍ଡ ପାଇଛନ୍ତି କି?
ବହୁତ ଆୱାର୍ଡ଼ ପାଇଛନ୍ତି। ଏବେ ତ ରିସେଣ୍ଟଲି ଆମର ଫର୍ମର ଏମପି ମେନକା ଗାନ୍ଧୀ ଆସିଥିଲେ, ଯିଏକି ମୋତେ ଆୱାର୍ଡ଼ ଦେବା ସହିତ ମୋର ପିଲାମାନଙ୍କ ନୃତ୍ୟ ଦେଖିକି ମୋତେ ଏତେ ଆପ୍ରିସିଏଟ୍ କଲେ ଆଉ ଏତେ ପ୍ରଶଂସା କଲେ ଯେ ମାନେ ରିଏଲି I am honoured.
ଦେଶ ଭିତରେ ନା ଆଉ ଅଦର କଣ୍ଟ୍ରି ଯିବା ପାଇଁ ପ୍ରୟାସ ଚାଲିଛି କି?
ବହୁତ ଚାଲିଛି, ଆମେ ବି ଯାଇଛୁ, ପିଲାମାନେ ମୋର ହଁ, କଣ୍ଟ୍ରି ମୋର।
ଅଦର କଣ୍ଟ୍ରି?
ମୁଁ ତ ଆଜି 48 ବର୍ଷର ସାଧନା ଚାଲିଛି।
ଠିକ ଅଛି, ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।